ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ବ୍ଲଗ୍ଟା ଆରମ୍ଭ କରିଦେଲି, କାହିଁକିନା ଆଙ୍କ ଦୁଇ ଜଣ ଯାକ ଶୋଇଛନ୍ତି। ଦେଖନ୍ତୁ, ବାବା ଝିଅ। ମୁଁ କାମ କରି କରି ହାଲିଆ, ଆଉ ବେଡ଼ସିଟ୍ଟା ତଳେ ପଡ଼ିଥିଲା। ଦେଖନ୍ତୁ କେମିତି ଘୋଡ଼େଇ ହେଇକି କ'ଣ ହେଉଛନ୍ତି। ଆଉ ମୁଁ ଏବେ ମୁହଁ ଦେଖିପାରୁନି, ଖାଲି ଏମିତି ବ୍ଲଗ୍ଟା ଆରମ୍ଭ କରିଦେଲି, କାହିଁକିନା ମୁଁ ମୁହଁରେ ହଳଦୀ ବେସନ ମାରିଛି ଏବେ।
କୁଆଡ଼େ ଗଲୁ? କାହିଁ ଗୋଟେ ସକାଳୁ ସକାଳୁ ଶୋଇଛ? ଅତି ଅଳସୁଆ, ମାନେ ଯିଏ କାମ କରୁଥିବ ସକାଳୁ। ଉଠୁ, ତୋର ପାଠ ସାଠ କିଛି ନାହିଁ କି ସକାଳୁ? ନାଇଁ, ଉଠୁ। ଗେଲ ନା ଆଉ କ'ଣ? ଦିନ ରାତି ତ ଖାଲି ଗେଲ ହଉଥିବ, ଆଉ କ'ଣ କାମ କି? ହୁଁ ହୁଁ ହୁଁ। ସିଏ ଆହୁରି ଦେଖ ଦେଖିନି ଘୋଡ଼େଇ ହେଇଯାଉଛି ଆହୁରି। ଉଠ। ଆଉ ତୁ କାଇଁ, ତୁ କୁଆଡ଼େ ଗଲୁ? କାଇଁ ମ
ଦେଖି, କାଇଁ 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 ସେଠି କିଏ କିରେ ଉଠୁଛି?
ଉଠୁ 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 ଉଠୁ। ହେଁ, ପାପାର ମାମୁନ ଉଠିବେନି? ହେଁ, ମୁଁ ମୋର କାମ ଅଛି, ମୁଁ କରିବି। ତମମାନେ ସିନା ବସିକି ଖାଉଛ, ମୁଁ ବସିକି ଖାଉଛୁ। ଉଠି ଯା। ନାଇଁ, ଭିତରେ ରହିବା କିଛି ଦରକାର ନାହିଁ। ପାଠ ସାଠ ପଢ଼େ ଟିକେ ବସିକି। ତୋ ଟିକେ ପାଠ ପଢ଼ଉନ ବସିକି। ହଁ, ଯା, ବହି ଖାତା ଆଣି ପାଠ ପଢ଼ା। ସେ ଜୁତକ ରାତିରେ ପଢ଼ୁଛି ତ ରିଭାଇଜ କରୁ। ହେଁ, ଭୂତ ଚିତ୍ର ନାଇଁ, ଏ ଭୂତ ଚିତ୍ର ଫିତ୍ର କରନି, ତା ପାଠ ପଢ଼। ସବୁବେଳେ ଚିତ୍ର ତାକୁ କରେଇ କରେଇ ସେ ହେରା ହିଁ ଶିଖୁଛି। ଏଇଠିକି ପ୍ରିୟଙ୍କା ଆଣ୍ଟି କହୁଛି, ଶୁଣୁ ଆଗ।
ପାପା ପଟିଆ ଯିବୁ?
ଏଇଠି ଆଗ ପ୍ରିୟଙ୍କା ଆଣ୍ଟି କଣ କହୁଛି। ପ୍ରିୟଙ୍କା କଣ କହୁଛୁ? ଶୁଣୁ ଆଗ, ସେ କଣ କହୁଛି। ତୁ ଶୁଣୁ, ସେ ଆଗ କଣ କହୁଛି ଶୁଣୁ।
ପାପା ମମିର ବାହାଘର ନାଚି ଏଠି। ତୁ କାହା ପଟିଆ ଯିବୁ, ପାପା ପଟିଆ ନା ମମି ପଟିଆ? ନା, ତୁ ପାପା ପଟିଆ ବରଯାତ୍ରୀରେ ଯିବୁ, ଏଠି ମମି ପଟିଆ ଯାଇକି ରହିବୁ। କାହା ପଟିଆ ବା ଯିବୁ ତୁ? ନା, ଜଣଙ୍କ ପଟିଆ ହବାକୁ ପଡିବ ନା। ଆଉ କାହା ପଟିଆ ହବୁ?
ଝିଅ ଝିଅ ଝିଅ, ଶୁଣ। ଏ ଦେଖୁଛୁ କଣ କହୁଛି, ପାପା ବାହାଘର।
ମୁଁ ଯିବି ତ ପାପା ପଟିଆ ହେବି। କାହିଁକି?
ରାଜଶ୍ରୀ ମୋ ପଟିଆ ହେଇଯିବ।
ମୁଁ ଯିବି ତ ପାପା ପଟିଆ, ବରଯାତ୍ରୀ ନାଚିବି ନାଚି ନାଚିକା। ତୁ କାହା ପଟିଆ ଯିବୁ କହ? ବରଯାତ୍ରୀରେ ହବୁ ନା ହବୁନି? ବରଯାତ୍ରୀ ହବୁଟି? ତାହେଲେ ତ ମମି ପଟିଆ, ତ ପାପା ପଟିଆ ଯିବା। ଆଁ, ତୋ ପାପାକୁ ମୁଁ ବାହା ହେଇଯିବି ଆଉ ଥରେ। କଣ କହୁଛୁ?
ଝିଅ, ପ୍ରିୟଙ୍କା ଆଣ୍ଟି କହୁଛି ପାପାକୁ ବାହା ହବ।
ମୁଁ ଯଦି ବାହା ହେଇଯିବି?
ସିଏ ପ୍ରିୟଙ୍କା ଆଣ୍ଟି ବାହା ହବ ପାପାକୁ। ପାପାକୁ କିଏ ବାହା ହବ? ମମି ପାପାକୁ। ଠେଲି ଦବ ତ, ଠେଲିକି ପଶିବ ହେଲୁ।
ଶୁଣ, ଆମ ଫଟୋ ଆଇଲା, ତୁ ଡିଷ୍ଟର୍ବ କରିପାରିବୁନି ଏଠି।
ହେଇ ଫାଷ୍ଟ ଲଗଉନା, ଆମେ ଦେଖିବୁ, ତାକୁ ଦେଖିବୁ ଫଟୋ ଗୁଡ଼ା। ଅସୁବିଧା କ'ଣ? ହଁ, ତମେ ଉଠ, ତମେ ଦି ଜଣ ଯାକ ଉଠିକି ପଳା।
ତମେ ବାହା ଏଠୁ।
ତମେ ଛାତକୁ ଯାହା, ଲୁଗା ଶୁଖେଇକି ଆସିବ।
ନାଇଁ, ପାଣି ହେଇଯାଉଥିବ, ପଡ଼ିବ ତ ଖାଉଥିବ।
ଲୁଗାଟା ଶୁଖେଇଦବ ଟିକେ। ହାଁ, ଶୁଖେଇଦବ।
ମୁଁ ମୋର ଦେଖିବି।
କି ଗେଲ!
ଏଟା ଆମେ ମାରି ଦେଖିବାକୁ। ନେକ୍ସଟ କୋଉଟା ମ?
ନେକ୍ସଟ ଏଇଠୁ ମାନୁ, ଏଇଠୁ।
ଏଇଠୁ ନା?
ହଁ।
ଦି, ତମର ମନେ ଅଛି ଯୋଉ ଏଇଠି ଯାଇଥିଲ, କୋଉଠି କହିଲୁ? ଯୋଉ ପାର୍କ, ଫରେଷ୍ଟ ପାର୍କ ଏଇଟା।
ହଁ ବା।
କୋଉଠି ତ ସଣ୍ଡେରେ ଯାଇଥିଲ।
ହଁ।
ଦେଖ ତ ମମି କେମିତି ଦେଖାଉଥିଲା ସେତେବେଳେ।
ଯିବା। ରୁଷିଲା ରୁଷିଲା, ରୁଷି ଯାଇଛି। ଏଇଲୁ ଦେଖିବୁ ସେ କେତେ ଆକ୍ସନ କମ କିଲୋ। ଫଟୋ ଦେଖିକି ତ ଆମେ ଫଟୋ ଟିକେ ଦେଖିପାରୁନୁ କି?
ତୋ ପାପା ଦୁକଡ ପାପା ଦେଖ ଦେଖ।
ପୁଣି ଘଣ୍ଟାକୁ ଦେଖୁନୁ।
ଘଣ୍ଟା ଦେଖି। ଏ ବୋଉ, ଇଏ ଘଣ୍ଟା।
ଷ୍ଟିଲ୍ ଘଣ୍ଟା।
ଇଏ ଦେଖ ତ ପାପା, ଏ ଫଟୋ କିନ୍ତୁ ମମି ଉଠେଇଥିଲା, ନାଇଟରେ ଯାଇଥିଲେ। ତତେ ନେଇନଥିଲେ, ଜାଣିଛୁ କି ନାଇଁ? ନେଇନଥିଲେ। ଏଇଟା ଯାଇଥିଲେ ଯୋଉ ଶିଶିର, ଏଇଟା ତମର ଯୋଉ ବ୍ୟାଚ୍ ଫିଷ୍ଟ ହଉଥିଲା।
ନା, ଆମର ନୁହଁ ବେ, ଏଇଟା ତାଙ୍କ ଅଫିସଟା ଆଉ ସବୁ।
ହଁ, ସରି ସରି।
ଏଇଟା ମତେ ଆସିଥିଲେ ନବା ପାଇଁ।
ଯାଇଥିଲେ ନନ୍ଦନକାନନ, ତତେ ନେଇନଥିଲେ।
ଏବେ ମୁଁ ଯାଉଛି ରୋଷେଇ କରିଦେବି। ସେ ତ ପ୍ରିୟଙ୍କା ଆସିଛି, ବସିକି ସେ ଫଟୋ ଗୁଡ଼ା ଦେଖୁଛି, ଆମର ସବୁ କଲେଜ ବେଳର ପୁରୁଣା ଫଟୋ। ଆଉ ଦେଖୁ, ମୁଁ ପରେ କହୁଛି ସେ କ'ଣ କ'ଣ ଦେଖୁଛି ଫଟୋ, ସେଇ ଯେଉଁ ସ୍କୁଲ ବେଳ, କଲେଜ ବେଳର ଆମର।
ଦେଖ ତ ମମି, ଏଇଟା ଆମେ ଯୋଉ ଯାଇଥିଲୁ, ତୋର ମନେ ଅଛି କଣ ପାଇଁ ଗୋଟେ?
ତୋ ବାପା ନା?
ହଁ।
6:30 ହେଲାଣି, ବାସନ ଧୁଆ ହେଇନି, କେତେବେଳେ ଯାଏ? ହେଁ?
ସନ୍ଧ୍ୟା ହେଲାଣି।
ହେଁ?
ସନ୍ଧ୍ୟା ହେଲାଣି, 6:30 ହେଲାଣି, ସକାଳର ବାସନ ଧୁଆ ହେଇନି। ଏ ସକାଳର ବାସନ।
ଶୋଇଲେ କ'ଣ ହବ ଫେର?
ଆଉ ନିଦ ଜରଟା ଭାଙ୍ଗିଲାନି। ମୁଁ କାଲି ଶୋଇଲି ରାତି 4ଟା। ଆଉ ଭିଡ଼ିଓଟା ତମେ ଏଡିଟିଂ କରୁନ, ମୁଁ ଶୋଇଲା ବେଳକୁ ତ 3ଟା ହେଇଯାଉଛି ନା। ତମେ ସବୁ କରୁନ। ତମକୁ ଦଉଛି ନା ନାଇଁ ଟାଇମ୍ରେ ଖାଇବାକୁ? ତମକୁ ତ ଦଉଛି, ତମେ ସଜ ରହୁନ। ମୁଁ ଯେତେବେଳେ ବାସନ ମାଜିଲେ ତମର କଣ ଯାଉଛି? ମାମୁନୁ।
ତୁ କୁଆଡ଼େ ଆଇଲୁ?
ବାଡ଼ଉଛି ତମେ ଯେ ଭିଡ଼ିଓ କରିଦଉଛ ଆଣିକି, ସେ ରାଗ ହଉଛି।
ତମ
କଣ କହୁଛୁ? ତାକୁ ଟିକେ ବୁଲେଇ ଦେଲ, ତାକୁ ହାଇ ଫ୍ରେଣ୍ଡସ୍ କହିବ। ତାକୁ ଟିକେ ବୁଲେଇ ଦିଅ କ୍ୟାମେରାଟା। ହାଇ ଫ୍ରେଣ୍ଡସ୍ କହ।
କଣ କରୁଛୁ?
ତମେ ଚା ପିଇବ କି? ପିଇବନି? ଆଉ ପିଇବ? ଆଜି ବର୍ଷା ପ୍ରବଳ ହଉଛି ବାହାରେ। ହଁ। ପ୍ରିୟଙ୍କା ଆଣ୍ଟି କହିଥିଲା ଯିବା, ବର୍ଷା ହଉଛି ବାହାରେ, କେମିତି ଯିବା କହୁଛି ପ୍ରିୟଙ୍କା ଆଣ୍ଟି କହିଥିଲା।
ନାଇଁ ନାଇଁ, ବାହାରେ ବର୍ଷା ହଉଛି।
ବାହାରେ ବର୍ଷା ପ୍ରବଳ ହଉଛି। ଦେଖୁନୁ, ଅନ୍ଧାର କିଛି ହେଇଛି। ଆମେ ଶୋଇକି ଉଠିଲା ବେଳକୁ ଆଜି 6ଟା ହେଲାଣି। ଛାତକୁ ଯିବୁ ବର୍ଷାରେ? ଦେଖୁଛ, ଗୋଟେ ପିଲା ଦିଏ କହୁଛି ଛାତରେ ମତେ ବାପା ବର୍ଷାରେ ନେଇକି ଯାଇନାହାନ୍ତି।
ନା, ବର୍ଷା ହଉଛି, ପାଣି ହେଇଯିବ।
ଛାତକୁ ଯାଆନ୍ତି ବର୍ଷା ବେଳରେ? ତୁ ହାଇ ଫ୍ରେଣ୍ଡସ୍ କହ ସେଠି। ଏଇଠି ଏଇଠି ମାମୁନି କହିବ। ରୁଷି ହେଇଛି, ରୁଷି ହେଇଛି ସେ।
ବା ପଳେଇବା ଆମର ସବୁ ଦବା।
ଘରକୁ ଯାହା ନହେଲେ।
ହଁ।
ଆଁ? ଆଉ କଣ କରିବ ଏଠି? ଏଇଠି ରହ ନା, ମଶା ହବ ତ। ଖାଇ ଏଇ ସେ ତ କିଛି ଖାଇବନି ଏବେ।
ନା, ଜୁସ୍ ପିଇବ ଟିକେ ଗୋଟେ ପରେ।
ଜୁସ୍ ପିଇବ? ଜୁସ୍?
ମୁଁ ଗଲା ପରେ।
ଜୁସ୍ ପିଇବ ଆଉ ଟିକେ ଗଲେ।
ଝିଅ ନେଲୁ।
ଏଇଠି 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 ମାମୁଁ ହାଇ ଫ୍ରେଣ୍ଡସ୍ କହିଦେବ ଟିକେ। ଦେଖି ଦେଖି ଦେଖି, ଏଇଠି ଟିକେ ହାଇ ଫ୍ରେଣ୍ଡସ୍ କହିଦେଲୁ। ଦେଖ, ବାପା ଆଜି କିଛି ଫୋନ ଧରିକି ଆଇଛନ୍ତି ଭିଡ଼ିଓ କରିବାକୁ। ସେମିତି କଣ କି ଏଠି ଅନେଇ କହନ୍ତି ନା। ଉଠୁ ଉଠୁ, ବାସନ ମଜା ହେଇନି, ଜାଣିଛୁ ନା?
ଚାଲ।
ଯା। ଏବେ ଦେଖନ୍ତୁ, ରାତି ଆସିକି ହେଲାଣି 11ଟା। ମୋ ମାମୁଁର ପାଠ ପଢ଼ା ଚାଲିଛି। ମୁଁ ଏବେ ଖାଉଥିଲି, ଖିଆପିଆ ସରିଲା। ଆଉ ମୁଁ ତାକୁ କହିଲି, ତୁ କ୍ଷୀର ପିଉଥା, ମୁଁ ଆସୁଛି ସେପଟୁ କିଚେନୁ। ସେ ଆସିଲା ବେଳକୁ ନା ତା କ୍ଷୀରରେ ଗୋଟେ ପୋକଟେ ପଡ଼ିଯାଇଛି। ମାମୁନ, ଟିକେ ହାଲୋ କହିଦେ। ମାମୁନ, ମାମୁନ, ଟିକେ ହାଏ କହିଦେ।
ହାଏ। ମୁଁ ଆଜି ପାଠ ପଢୁଛି।
ମୁଁ ଆଜି ପାଠ ପଢ଼ୁଛି। ରାତି 11ଟା ହେଲାଣି, ତାର ପାଠ ପଢ଼ା ଚାଲିଛି, ଏତେବେଳେ ଯାଏଁ ସରିପାରୁନି ପାଠ ପଢ଼ା। ମାନେ ପିଲାମାନେ ସବୁ ଶୋଇ ପଡ଼େଇବେଣି, ୟାର ରାତି 11ଟା ହେଲାଣି, ତାର ଶୋଇବାର ନାହିଁ, କିଛି ନାହିଁ।
ମୁଁ କିଛି ଅ ଲେଖିବି। ମୁଁ କିଛି ଅ ଲେଖିବି।
ଅ ଲେଖିଦେବ ସେ ଆଜି। ଆଉ ସକାଳେ ତ ଦେଖିଥିବେ, ପ୍ରିୟଙ୍କା ଆସିଥିଲା ଯେଉଁ, ସେତେବେଳେ ମାନେ ଆମ ପୁରୁଣା ସବୁ କଲେଜ ବେଳର ଫଟୋ ଗୁଡ଼ାକ କମ୍ପ୍ୟୁଟରରେ ଆମର ଥିଲା, ମୁଁ ତାକୁ ଦେଖାଉଥିଲି। ଝିଅ ତ ରୁଷିକି ଆଉ ଚାଲିଥିଲା ତାଙ୍କର କଥାବାର୍ତ୍ତା। ମୋ ମାନେ ସିଏ କହୁଥିଲା ଆଉ ତୋ ବାପାର ମମିର ବାହାଘର, ଏମିତି ଚାଲିଥିଲା କଥାବାର୍ତ୍ତା, ଶୁଣିଥିବେ।
ମୁଁ ଅ କରିଥିଲି ସେତେ।
ଆଉ ସେତେବେଳେ କ'ଣ ହେଇଛି ନା, ସନ୍ଧ୍ୟାରେ ମୁଁ ଯେଉଁ ବାସନ ମାଜୁଥିଲି, ସିଏ କ'ଣ ହେଇଛି ମାନେ ଆଜି ସକାଳର ବାସନ ଥିଲା, ମୁଁ ଆଉ ଧୋଇନଥିଲି, ଦ୍ୱିପହରେ ଶୋଇପଡ଼ିଥିଲି। ମାନେ ରାତିରେ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରି ଶୋଇଲା ବେଳକୁ ରାତି ଲେଟ୍ ହେଇଯାଉଛି, ଆଉ ବାସନ ଧୋଇନଥିଲି। ଆଜି ସକାଳର ବାସନ, ଦ୍ୱିପହର ଲଞ୍ଚ ଟାଇମ୍ର ସେଇ ଖାଇବା ବେଳର, ଖରାବେଳର ବାସନ ସବୁ ପଡ଼ିଥିଲା। ଏତିକି ପୁରା ବାସନ ପଡ଼ିଥିଲା। ଆଉ ଶୋଇକି ଉଠିଲା ବେଳକୁ 7ଟା, 6:30ରେ ଉଠିଲି, 6:30 ବେଳକୁ ବାସନ ତାକୁ ଧୋଉଥିଲି। ଇଏ ଗୋଟେ କ'ଣ କରୁଛି ଏତେବେଳେ ଯାଏଁ ଖଡ଼ ଖଡ଼ କରୁଛି ଏପଟେ ରୋଷେଇ ସେପଟେ କରୁଥିଲି। ହେ ଯାଇକି ସେଇଥିପାଇଁ ସେଇ ଭିଡ଼ିଓଟା କରିଲେ, କହିଲେ
ଆଇଥିଲା ଯେ ମୁଁ
ସେଇଥିପାଇଁ ଭିଡ଼ିଓ କରିଥିଲେ। କହିଲେ ଗୋଟେ ପିଲା ଦେଖ, ଦିନ ଯାକର ବାସନ ପକଉଛି, ରାତିରେ ଯାଇକି ଧୋଉଛି, ସନ୍ଧ୍ୟା ହେଲାଣି ଆସିକି।
ଆଣ୍ଟି ଆଇଥିଲେ ଯେ ମୁଁ ଏସ୍ତି ଖାଲି ଆଉ କେକ୍ ଖାଇଲି।
ଏଇଟା ମାମୁନର କୁଆଡ଼େ ଏଇଟା ଚଢ଼େଇ ଚିତ୍ର, ଏଇଟା ତାଲା, ଏଇଟା ଯେ କ'ଣ ଏଇଟା ଚଢ଼େଇ ଚିତ୍ର କରିଛି। ଚଢ଼େଇ ନା ଆଉ କ'ଣ? ଏଇଠି ଦେଖନ୍ତୁ, ଏଇଟା ପୁଣି ଗୋଟେ ଚିତ୍ର କରିଛି। ଖାଲି ତ ଆମର ଚିତ୍ର ଚାଲିଛି ଏବେ।
ଯେତେବେଳେ ଦେଖ ଖାଲି ଚିତ୍ର ଚାଲିଥିବ। ଏଇଟା ଗୋଟେ ଆଜି ଇଏ କରିଛନ୍ତି, ଏଇ ଆମ୍ବ ଚିତ୍ରଟା, ମ୍ୟାଙ୍ଗୋଟା ଇଏ କରିଛନ୍ତି ଚିତ୍ର। ଝିଅଟା, ମ୍ୟାଙ୍ଗୋଟା କିଏ କରିଛି?
ପାପା।
ପାପା। ଏଇଟା କଞ୍ଚା ଆମ୍ବ ନା ପାଚିଲା ଆମ୍ବ ବା?
ପାଚିଲା ଆମ୍ବ।
ପାଚି ଯାଇଛି, ଖାଇଦେ। ଗାରା ନା, ତାପରେ କାହିଁ ଗାରୁଛୁ? ଭଲ ଚିତ୍ର ହେଇଛି। ଟୁ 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 ଟୁ। ଆଉ ଏମିତି ଚାଲିଛି। ମୁଁ ଯାଉଛି ଏବେ, ବାସନ ଫାସନ ଧୁଆ ଧୁଇ ହେବ, କାମ ଅଛି।
ବାପା ସାଙ୍ଗେ କଥା ହେବି।
କହିଲାଣି ପାପା ସାଙ୍ଗରେ କଥା ହେବି। ସେ ଏବେ ପାପା ସାଙ୍ଗେ କଥା ନହେଲେ ଆଉ ରହିବନି।
ମୁଁ ବଡ଼ ବଡ଼ ହଉଛି।
କହୁଛି ମୁଁ କହିଦେ, ମୁଁ ବଡ଼ ବଡ଼ ହଉଛି।
ବାପା ସାଙ୍ଗେ।
ହଁ, କଥା ହବୁ। ଗୁଡ୍ ନାଇଟ୍, ବାଏ ବାଏ କହିଦେ।
Good night, bye bye.
ବସିକି କହନ୍ତି, ବସିକି କହନ୍ତି, ବସିକି।
Good night, bye bye.
ହଁ, ଆପଣମାନଙ୍କ ସାଙ୍ଗେ ଦେଖା ହେବ।
ଆଜି ମୁଁ
ହଁ।